ତାପରେ ଋତୁ ମାଉସୀଙ୍କର ବାପା ମା ଆସି ବାପାଙ୍କ ସହ ଋତୁ ମାଉସୀର ବାହାଘର କଥା ପକ୍କା କରିଦେଇ ଗଲେ। ତାପରେ ବାପା ରୁମ୍କୁ ଚୁପଚାପ ଚାଲିଗଲେ। ସନ୍ଧ୍ୟାରେ ସମସ୍ତଙ୍କୁ ଡାକି କହିଲେ, ସରକାର ମୋତେ ଗବେଷଣା କରିବା ପାଇଁ ଦକ୍ଷିଣ ଆଫ୍ରିକା ପଠାଉଛନ୍ତି। ଏ ସୁଯୋଗ ମୁଁ ହାତଛଡ଼ା କରିବାକୁ ଚାହେଁନି। ତା ଛଡ଼ା ଋତୁ ତ ଏବେ ପାଠ ପଢ଼ୁଛି। ମୁଁ ଫେରିଲେ ଋତୁ ସହ ବାହାଘର ହେବ। ଏକଥା ଶୁଣି ଜେଜେମା'ର ମନ ଟିକେ ଦୁଃଖ ହୋଇଗଲା। କିନ୍ତୁ ମୋ ବଡ଼ କାକା ବହୁତ ଖୁସି ଥିଲେ। ବାପା ଦକ୍ଷିଣ ଆଫ୍ରିକା ପଳାଇଗଲେ। ଋତୁ ମାଉସୀ ଆଗ ଭଳି ଆମ ଘରେ ହିଁ ରହୁଥିଲେ। ରାତିରେ ମୁଁ ତାଙ୍କ ପାଖରେ ହିଁ ଶୋଉଥିଲି। ଭୋରୁ ଜେଜେମା ଯେତେବେଳେ ଫୁଲ ତୋଳିବାକୁ ଉଠେ, ମାଉସୀ ବି ଉଠି ପଡ଼ନ୍ତି। ଆମ ଘର ସାମ୍ନାର ବଡ଼ ନାଲି ମନ୍ଦାର ଗଛରୁ ଅନେକ ଲୋକ ଫୁଲ ଚୋରି କରି ନିଅନ୍ତି। ସେଇ ଫୁଲକୁ ଫୁଲ ଚୋରଙ୍କଠାରୁ ସୁରକ୍ଷିତ ରଖିବା ପାଇଁ ଜେଜେମା ଓ ମାଉସୀ ରାତି ଅଧରୁ ଉଠିପଡ଼ି ନିଜେ ସବୁ ତୋଳି ପକାନ୍ତି। ମୋ ବଡ଼ କାକା ମଧ୍ୟ କେବେ କେବେ ଭୋରୁ ଉଠି ମାଉସୀ ଓ ଜେଜେମାଙ୍କୁ ଫୁଲ ତୋଳିବାରେ ସାହାଯ୍ୟ କରନ୍ତି। ମୁଁ ପିଣ୍ଡା ଉପରେ ବସି ସେମାନଙ୍କୁ ଦେଖେ। ତଳେ ପଡ଼ିଥିବା ବାସି ଫୁଲ ସବୁ ତୋଳି ଆଣି ଖେଳେ। ଦିନେ ମୁଁ ଦେଖିଲି, ଜେଜେମା ଫୁଲ ତୋଳିବାରେ ବ୍ୟସ୍ତ ଥିଲାବେଳେ ବଡ଼କାକା ନାଲି ମନ୍ଦାର ନେଇ ଋତୁ ମାଉସୀଙ୍କ ମୁଣ୍ଡରେ ଖୋସୁଛନ୍ତି। ମୁଁ ବଡ଼ ପାଟିରେ କହିଲି, ଋତୁ ମାଉସୀ କ'ଣ ଠାକୁରାଣୀ କି ଯେ ସେ ଫୁଲ ନାଇବ? ବଡ଼କାକା ଲାଜରେ ସେଠାରୁ ଚାଲିଗଲେ। ଋତୁ ମାଉସୀର ଆମ ଘରେ ରହିବା କଥାକୁ ନେଇ ଗାଁ ଲୋକେ ଟୁପଟାପ ହେବାକୁ ଲାଗିଲେ। ଜେଜେମା ବାପାଙ୍କୁ ଏକଥା ଜଣେଇଲା। ବାପା କିନ୍ତୁ ମନା କରିଦେଲେ କି ସେ ଆଉ କେବେ ବି ଫେରିବେନି, କାହିଁକିନା ସେ ଦକ୍ଷିଣ ଆଫ୍ରିକାରେ ବାହା ହୋଇସାରିଛନ୍ତି। ସେଇଠି ସେ ତାଙ୍କ ପତ୍ନୀଙ୍କ ସହ ଜୀବନ ବିତେଇବେ। ଏକଥା ଶୁଣି ଜେଜେମା'ର ସବୁ ସ୍ୱପ୍ନ ଭାଙ୍ଗିଗଲା। ତାପରେ ଗାଁ ଲୋକମାନଙ୍କ କଥା ଶୁଣି ଋତୁ ମାଉସୀଙ୍କର ଘର ଲୋକ ଆସି ଋତୁ ମାଉସୀଙ୍କୁ ନେଇଗଲେ। ମୁଁ ମାଉସୀଙ୍କୁ ଝୁରି ଝୁରି ଖାଇବା ପିଇବା ଛାଡ଼ି ଦେଇଥିଲି। ଜେଜେମା ବଡ଼ କାକାଙ୍କ ପାଇଁ ବିବାହ ପ୍ରସ୍ତାବ ଖୋଜିବା ଆରମ୍ଭ କଲାବେଳେ କାକା କହିଲେ, ଋତୁକୁ ଏ ଘରକୁ ବୋହୂ କରି ଆଣ, ସେ ଆଶୁର ଯତ୍ନ ନେଇପାରିବ। ଏବେ ଏ ଘରକୁ ବୋହୂଟେ ଯେତିକି ଦରକାର, ଆଶୁ ପାଇଁ ମାଆଟିଏ ସେତିକି ଦରକାର। ପୁଣି ଥରେ ଋତୁ ମାଉସୀଙ୍କ ଦ୍ୱାରସ୍ଥ ହେଲେ ମୋ ଜେଜେମା। ଏଥର କିନ୍ତୁ ତାଙ୍କ ଘର ଲୋକ ଜେଜେମାଆକୁ ସଫା ମନା କରିଦେଲେ, ଋତୁକୁ ସେ ଆମ ଘରକୁ କେବେ ବି ପଠାଇବୁ ନାହିଁ। ଜେଜେମା ଭାଙ୍ଗି ପଡ଼ିଲା। ବଡ଼ କାକା ବଡ଼ ଦୁଃଖ ଜଣାପଡ଼ିଲେ। ଋତୁ ମାଉସୀ ବିନା ଆମ ଘର ଏକଦମ ଅଚଳ ହୋଇପଡ଼ିଥିଲା। ଋତୁ ମାଉସୀର ପିଉସା ଘର ଆମ ଗାଁ ଜଣାଶୁଣା ଜ୍ୟୋତିଷ। ସେ କୁଆଡ଼େ ମୋ ବାପା ବୋଉଙ୍କର ବାହାଘର କରାଇଥିଲେ। ମୋ ଜେଜେମା ତାଙ୍କ ଦ୍ୱାରସ୍ଥ ହେଲେ ଆଉ ତାଙ୍କୁ ଧରି ମୋ ବଡ଼ କାକାଙ୍କ ସହ ଋତୁ ମାଉସୀର ବାହାଘର କଥା ପକ୍କା କରିବାକୁ କହିଥିଲେ। ଯାହା ହଉ, ତାଙ୍କ ପିଉସାଙ୍କ ଦ୍ୱାରାରୁ ମୋ ଋତୁ ମାଉସୀଙ୍କର ବାହାଘର ମୋ ବଡ଼ କାକାଙ୍କ ସହ ପକ୍କା ହୋଇଗଲା। ତାପରେ ଆମେ ବେଶ ଖୁସି ଥିଲୁ। ଆଉ ଅଳ୍ପ ଦିନ ଥାଏ, ବାହାଘର ପାଖେଇ ଆସୁଥାଏ। ତାପରେ ଋତୁ ମାଉସୀ ଆଉ ଆମ ଘରକୁ ଆଉ ସେତେଟା ଯିବା ଆସିବା କଲେ ନାହିଁ। ଯେତେବେଳେ ସେ ତାଙ୍କ ପିଇସା ଘରକୁ ଆସୁଥିଲେ, ସେ ସେଇପଟୁ ସେଇପଟୁ ତାଙ୍କ ଘରକୁ ପଳାଉଥିଲେ। ହଁ, ମଝିରେ ମଝିରେ ତାଙ୍କ ପିଇସୀ ଝିଅ ଭଉଣୀ ରାଣୀ ତାଙ୍କ ହାତରେ ସେ ଚିଠି ଲେଖି ପଠାଉଥିଲେ ମୋ ବଡ଼ କାକାଙ୍କ ପାଖକୁ। ଆଉ ମୋତେ କେବେ ଦେଖିବାକୁ ଇଚ୍ଛା ହେଲେ ତାଙ୍କ ଦ୍ୱାରା ମୋତେ ଡକେଇ ପଠାଉଥିଲେ। ଆଉ ମୁଁ ମଧ୍ୟ ମାଉସୀଙ୍କ ପାଖରେ ଖାଇ ପିଇ ଶୋଇପଡ଼ୁଥିଲି। ପୁଣି ମୋତେ ବଡ଼ କାକା ସକାଳୁ ସକାଳୁ ଆଣିବାକୁ ଯାଉଥିଲେ, ଆଉ ସେଇ ବାହାନାରେ ମାଉସୀଙ୍କ ସହ ଦେଖା କରିବାକୁ ତାଙ୍କ ସୁଯୋଗ ବି ମିଳିଯାଉଥିଲା। ଏମିତି କିଛି ଦିନ ଗଲା। ବାହାଘର ପାଖେଇ ଆସୁଥାଏ। ଦିନେ ହଠାତ୍ ଆମ ଦାଣ୍ଡ ସବୁ ସଫା ହେଉଥାଏ।
ସେ ନାଲି ମନ୍ଦାର ଗଛଟା ବହୁତ ଝାଙ୍କୁଲା ହେଇଗଲାଣି, ତାକୁ ଟିକେ କାଟିଦିଅ।
ଜେଜେ କହିଲେ, ଏସବୁ ନାଲି ମନ୍ଦାର ଗଛ।
ବଡ଼ କାକା କିନ୍ତୁ ଗମ୍ଭୀର ସ୍ୱରରେ ଆଦେଶ ଦେଲା ଭଳିଆ କହିଲେ, ନାଇଁ, ସେ ଗଛରେ କେହି ବି ହାତ ଲଗାଅନି। ଜେଜେ ବୁଝିପାରିନଥିଲେ କି ବଡ଼ କାକା କ'ଣ ପାଇଁ ଏ କଥା କହିଲେ। କହିଲେ, ହଉ ଠିକ୍ ଅଛି, ବାକି ସବୁ ଗଛ ଗୁଡ଼ାକ କାଟିଦିଅ। ଦିନେ ବଡ଼ କାକା ମୋତେ ସକାଳୁ ସକାଳୁ ତାଙ୍କ କଲେଜ ପାଖ ବଜାର ଆଡ଼କୁ ତାଙ୍କ ସ୍କୁଟରରେ ବସେଇ ମୋତେ ନେଇଗଲେ। ସେଠିକି ଋତୁ ମାଉସୀ ମଧ୍ୟ ଆସିଥାନ୍ତି। ମୋ ବଡ଼ କାକା ମେଞ୍ଚାଏ ମନ୍ଦାର ଫୁଲ ମୋ ଋତୁ ମାଉସୀଙ୍କ ହାତକୁ ବଢ଼େଇ ଦେଇ କହିଲେ, କହୁଥିଲୁ ପରା କେବେ ଫୁଲ ଦେଉନି ବୋଲି, ଏଇ ନେ ରଖ। ମନ୍ଦାର ଫୁଲ ଦେଖି ଋତୁ ମାଉସୀ ଫିକ୍କିନା ହସିଦେଇ କହିଲେ, ମୁଁ କ'ଣ ମା ମଙ୍ଗଳା ଯେ ମୋତେ ତୁମେ ନାଲି ମନ୍ଦାର ଫୁଲ ଦେଉଛ? ବଡ଼ କାକା କହିଲେ, ନା, ତୁ ମା ମଙ୍ଗଳା ନୁହଁ କି ତାରିଣୀ ନୁହଁ, ତୁ ଆମ ଗାଁର ଯୋଗିନୀ, ବୁଝିଲୁ? ମୋ ଋତୁ ମାଉସୀ ରାଗିଯାଇ କହିଲେ, କ'ଣ ମୁଁ ତୁମକୁ ଯୋଗିନୀ ଭଳିଆ ଦେଖାଯାଉଛି? ମୁଁ ଯଦି ଯୋଗିନୀ ତାହେଲେ ତୁମେ ବ୍ରହ୍ମ ରାକ୍ଷସ। ଏମିତି କିଛି ଥଟ୍ଟା ମଜା ପରେ ସେମାନେ ମୋତେ ଆଇସ୍କ୍ରିମ୍ ଆଉ ଚକୋଲେଟ୍ ଖୁଆଇଥିଲେ। ତାପରେ ଋତୁ ମାଉସୀ ମୋ ମୁଣ୍ଡକୁ ଆଉଁସି ଦେଇ କହିଲେ, ମୋ ଧନଟା କେତେ ଶୁଖିଗଲାଣି, ତୁ ଖାଉନୁ କିରେ ଆଶୁ? ବଡ଼ କାକା ଶୁଣି କହିଲେ, ହଁ, ସେ ତୋତେ ଅପେକ୍ଷା କରିଛି, ତୁ ଆମ ଘରକୁ ଜଲ୍ଦି ଆସ, ତାକୁ ଖୁଆଇ ପିଆଇକି ମୋଟା କରିଦେବୁ।
ତାପରେ ଋତୁ ମାଉସୀ କହିଲେ, ହଁ, ମୁଁ ତୁମକୁ କହିଦେଉଛି, ଏ ଆଶୁ ହେଉଛି ମୋର ଗୋଟିଏ ବୋଲି ପୁଅ, ମୋତେ ଆଉ କିଛି ପିଲା ଛୁଆ କଥା କହିବନି। ମୋ ବଡ଼ କାକା ଲାଜେଇ
ବଡ଼ କାକା ଲାଜେଇକି କହିଲେ, ସତରେ ଋତୁ, ତୋ ମୁଣ୍ଡରେ ଟିକେ ବି ବୁଦ୍ଧିସୁଦ୍ଧି ନାହିଁ। କେଉଁଠି କେଉଁ କଥା କୁହନ୍ତି ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି। ତାପରେ କେତେ ହସି ମଜାକ ପରେ ଆମେ ବଡ଼ କାକାଙ୍କର ମୋର ଘରକୁ ଫେରିଥିଲୁ। ଋତୁ ମାଉସୀ ମଧ୍ୟ ତାଙ୍କ ଘରକୁ ଫେରିଥିଲେ। ବାହାଘରକୁ ଆଉ 4 ଦିନ ବାକି ଥାଏ। ଶୀତଦିନ ହେଇଥାଏ। ଆମ ଘରକୁ ସବୁ କୁଣିଆମାନେ ଆସିଥାନ୍ତି। ରାତିରେ ଅଗଣାରେ କାଠ ଚୁଲିରେ ରୋଷେଇ କରୁଥାନ୍ତି। ବଡ଼ କାକାଙ୍କ ସହ ସମସ୍ତେ ମଜାମସ୍ତିରେ କଥା ହେଉଥାନ୍ତି। ଏତିକି ବେଳେ ଆମ ପଡ଼ିଶା ଘରର ଜଣେ ନାନୀ ମୋ ବଡ଼ କାକାଙ୍କ କାନରେ ଆସି କିଛି କହିଦେଇଗଲେ। ତାପରେ ବଡ଼ କାକା ମୋ ହାତ ଧରି ମୋତେ ସ୍କୁଟରରେ ବସେଇ ନେଇଗଲେ ଆମ ଗାଁ ମୁଣ୍ଡରେ ଥିବା ପଡ଼ିଆକୁ। ସେଠାରେ କନିଆରୀ ଗଛ ମୂଳରେ ଠିଆ ହେଇଥିଲେ ମୋ ଋତୁ ମାଉସୀ। ଜହ୍ନ ଆଲୁଅରେ ସ୍ପଷ୍ଟ ଦେଖାଯାଉଥିଲା ତାଙ୍କ ସୁନ୍ଦର ମୁହଁଟି। ଋତୁ ମାଉସୀ ସିଧା ଆସି ମୋତେ ନେଇ କୋଳକୁ ବହୁତ ସାରା ଗେଲ କଲେ। ଆଉ ସେ ଗେଲ କଲା ଭିତରେ ମୁଁ ଅନୁଭବ କଲି ଯେ ସେ ବହୁତ କାନ୍ଦୁଥିଲେ, କାହିଁକିନା ତାଙ୍କ ଆଖିର ଲୁହରେ ମୋ ମୁହଁ ସମ୍ପୂର୍ଣ୍ଣ ଓଦା ହେଇସାରିଥିଲା। ତାପରେ ବଡ଼ କାକା ତାଙ୍କୁ ଏଭଳି କାନ୍ଦିବାର ଦେଖି ଅସ୍ତବ୍ୟସ୍ତ ହେଇଗଲେ ଆଉ କହିଲେ, କ'ଣ ହେଇଛି ଋତୁ? ଏତେ ରାତିରେ ଆମକୁ ଡାକି ଆସି କ'ଣ ଲୋକ ହସା କରିବାକୁ ଚାହୁଁଛୁ? କ'ଣ ହେଇଛି? ତୁ ଘରେ କହିକି ଆସିଛୁ କି ସେମିତି ଆସିଛୁ? କ'ଣ ପାଇଁ କାନ୍ଦୁଛୁ? ତୁ କ'ଣ ଏଠି ଗୋଟେ ନାଟକ କରୁଛୁ?
ଋତୁ ମାଉସୀ ମୋତେ ଛାଡ଼ି
ମୋତେ ମୋ ବଡ଼ କାକାଙ୍କ ଛାତିରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲେ ଆଉ କହିଲେ, ତମେ ତ ଜାଣିଛ, ତମେ ଦୁଇ ଜଣ ମୋର ସବୁକିଛି। ମୁଁ ତମ ଦୁଇ ଜଣଙ୍କର କିଛି ବି ହେବାକୁ ଦେବିନି। ଏମିତି କହି କାନ୍ଦିବା ଭିତରେ ବଡ଼ କାକା କହିଲେ, ପାଗିଳିଟା ନା କ'ଣ? ଆମର କାହିଁକି କ'ଣ ହେବ? ତୁ ଏମିତି ପାଗଳି ଭଳିଆ କାହିଁକି କାନ୍ଦୁଛୁ? ବାହାଘର ତ ଆଉ 4 ଦିନ ବାକି ଅଛି, ତୁ ତ ଆମ ଘରକୁ ଆସିବୁ। ତାପରେ ଆମେ କିଛି ବି ହେବନି, ଆଶୁ ଆଉ ମୁଁ ଆମେ ସମସ୍ତେ ଖୁସିରେ ରହିବା। ତାପରେ ବଡ଼ କାକା କହିଲେ।